ଆମର ନେତା ଏ ସିନ୍ଧୁ ଜିନ୍ଦାବାଦ। ଏ ସିନ୍ଧୁ ଜିନ୍ଦାବାଦ।
ସେଲଫି ଆନ୍।
ଦିହେଁ ମହିଳା ମୁଲି ଲଗେଇ ହେଇଥିଲା ଲଗେଇ ଗୋଟେ ଧୀରୁଦା ବୋଲିନି। ହଁ, ଏବେ କେତେ ବୋଲେ ଇଆଡ଼େ ଆଉଛନ୍। ଅଛି।
ଟିକେ ହଁ, ଠିକ ଅଛି।
ରହ ରହ।
ଆଘ ହେ ଡ୍ରେନ୍ ମାନେ ସବୁ।
ଜିନ୍ଦାବାଦ।
ଏ ସିଂହ ଜିନ୍ଦାବାଦ। ଅର୍କେଶ ସିଂହ ଜିନ୍ଦାବାଦ। ଅର୍କେଶ ସିଂହ ଜିନ୍ଦାବାଦ। ସାହୁ ଜିନ୍ଦାବାଦ। ଲିକା ସାହୁ ଚେୟାରମ୍ୟାନ ଜିନ୍ଦାବାଦ। ସିଂହ ଜିନ୍ଦାବାଦ।
ପହଲା ସ୍କୁଲଟା ଆମର ହଉ, ତାରା ହଉ, କଣ ଏଇଟା ସବୁ ଜୁଆ ଖେଲ ହଉଛେ, ରାଜର ଭୁରକୁଟି ହଉଛେ, ଏସବୁ ଜିନିଷ ମୁଇଁ ଆପଣଙ୍କୁ
ଜିନ୍ଦାବାଦ। ଅର୍କେଶ ସିଂହ ଜିନ୍ଦାବାଦ। ଲିକା ସାହୁ ଜିନ୍ଦାବାଦ।
ନା।
କାହା ପୋଖରୀ? ଆମ ପୋଖରୀ। କାହା ପୋଖରୀ? ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏଉ ସିଂହ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରକାଶ ସିଂହ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅକ୍ଷୟ ସିଂହ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ।
କାହା ପୋଖରୀ? କାହା ପୋଖରୀ?
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପ୍ରକାଶ ସିଂହ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ ଆଡ଼େ ଯିବା?
ପ୍ରତାପ ସାଗର।
ଆଜି ରାଣୀବନ୍ଧ, ପ୍ରତାପସାଗର,
କନପାଲି, କନପାଲି।
କନପାଲି ବନ୍ଧ, ଏ ଦୁଇ ତିନିଟା ବନ୍ଧରେ ଯେନ୍ ଆମର ନବୀନ ବାବୁ ଯେନ୍ ଗୋଟେ ସ୍କିମ୍ ଦେଇଛନ୍, ସେ ସ୍କିମ୍ ଯାହା ସବୁ ବନ୍ଧରେ ବଲାଙ୍ଗୀରରେ ବର୍ତ୍ତମାନ ସର୍ଭେ ହେବ, ପଇସା ଆସିବ।
ଆମ ପୋଖରୀ।
ଆମ ପୋଖରୀ ସ୍କିମ୍ରେ ତାର ଲାଗି ଆଜି ତିନିଟା ଆମର ନଡ଼ିଆ ଫଟେଇଛନ୍ତି ଆମର ଚେୟାରମ୍ୟାନ୍ ଆଉ କାଉନସିଲର ମାନେ। ତାଙ୍କୁ ମୁଇଁ ଅଭିନନ୍ଦନ ଦଉଛେ, ନବୀନ ବାବୁକୁ ଅଭିନନ୍ଦନ ଦଉଛେ। ତାଙ୍କର ଏତେ କୃତଜ୍ଞତା ଜଣାଉଛେ ଯେ ତାଙ୍କର ସବୁ ସ୍କିମ୍ ବଲାଙ୍ଗୀରରେ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ହାରାହାରି 17ଟା ବନ୍ଧରେ ଲାଗୁ ହେବ। ଆମେ ତାକୁ ଅଭିନନ୍ଦନ ଜଣାଉଛୁ। ତାର ସଙ୍ଗେ ସଙ୍ଗେ 50 ଲାଖ ଟଙ୍କା ଦଉଛନ୍ ଗୋଟେ ଗୋଟେ ପଞ୍ଚାୟତକୁ, ସେ ପଞ୍ଚାୟତ ଉନ୍ନତି କରବାର୍ ଲାଗି। ବଲାଙ୍ଗୀରରେ ରାଜେନ୍ଦ୍ର କଲେଜକୁ 8 ଏକର ଜମି ଦେଇଛନ୍ତି। ଆଉ ବି ଆମେ ବିଚାର କରୁଛୁ ତାଙ୍କୁ କାଣା କାଣା ମାଗିବା। ବର୍ତ୍ତମାନ ସେ ଆମର ପିଲାମାନେ ସବୁ ଲାଗିଛନ୍ ଆଉ ବୁଦ୍ଧିଜୀବୀ ଲାଗିଛନ୍। ନିଶ୍ଚିତ ଭାବରେ ଆଉ ସ୍କିମ୍ ଦେମା। ଆମେ ଚିରକୃତଜ୍ଞ ନବୀନ ବାବୁକୁ ଏବଂ କି ବଲାଙ୍ଗୀରବାସୀଙ୍କର ଉନ୍ନତି କରିବା ଲାଗି ସେ ଲାଗିଛନ୍।
କାଣା କହିବେ ଏଇ କାର୍ଯ୍ୟକ୍ରମ ସମ୍ପର୍କରେ? ଯୋଜନା କାଣା ଅଛି, କେନ୍ତା କରାହେବା?
ଆଜି ଆମ ତିନିଟା ବନ୍ଧରେ ଶୁଭ ଦିଆଯାଇଛି, ପ୍ରତାପସାଗର ପଡ଼ା, ରାଣୀବନ୍ଧ ଆଉ କନ୍ଧପାଲି ବନ୍ଧରେ। ଆପଣମାନେ ଜାଣିଥିବେ, ଗଲା 6 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବନ୍ଧମାନଙ୍କର ଆମ ପୋଖରୀ ଯୋଜନାଟା ଲଞ୍ଚ କରିଛନ୍। ତ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାମା ଯେ ଆମର ବଲାଙ୍ଗୀର 17ଟା ବନ୍ଧ ସେଥିରେ ପୁନରୁଦ୍ଧାର ହେବା, ପଙ୍କ ଉଦ୍ଧାର ହେବା, ରିନୋଭେସନ୍, ବ୍ୟୁଟିଫିକେସନ୍ କରାଯିବା। ଆଉ ବର୍ଷ ବର୍ଷ ଧରି ଯେନ୍ ବନ୍ଧମାନେ ଖରାପ ଅବସ୍ଥାରେ ଥିଲା, ସେମାନେ ପୁଣି ଥରେ ପୁନର୍ଜୀବନ ପାଇବେ। ତ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏଇଟା ଆମର ଡ୍ରୋନ୍ ସର୍ଭେ ଚାଲିଛେ, ତାରପରେ ଆମର ବାଥୋମେଟ୍ରିକ୍ ସର୍ଭେ ହେବା, ତାରପରେ ଆଫ୍ଟର ମନସୁନ୍ ପରେ ସବୁ ବନ୍ଧର କାମଟା ଷ୍ଟାର୍ଟ ହେଇଯିବ।